ବୁଝୁନି ମନ, ବାହାରୁନି ବାଟ। ଝିଅର ମୃତ୍ୟୁକୁ ବିତିଲାଣି 10 ଦିନ। ଅଭିଯୁକ୍ତ_ସଞ୍ଜୟକୁ_ଗିରଫ_କରି_କାମ_ସାରିଦେଇଛି_ପୁଲିସ। ସିବିଆଇ_ମଧ୍ୟ ଘଟଣାକୁ ନେଇ ମୁହଁ ଖୋଲୁନି। ତେବେ ଘଟଣା_ପଛର_ମୁଖ୍ୟ_ଚେହେରା କିଏ? ଏକା ସଞ୍ଜୟର ଏତେ ବଡ଼ ସାହସ ହେଲା କିପରି? ବଡ଼ ମାଛକୁ ଘୋଡ଼ାଇବାକୁ ଚାହୁଁଛନ୍ତି କି ଦିଦି? ସନ୍ଦେହ ଘେରରେ ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲର ଏକ୍ସ ପ୍ରିନ୍ସିପାଲ ସନ୍ଦିପ ଘୋଷ। ଘନଘନ ଜେରା ପରେ ବି ମୁହଁ ଖୋଲୁନାହାନ୍ତି। ସତ ଓଗାଳିବାକୁ ତୃତୀୟ ଥର ପାଇଁ ଡାକିଲା ସିବିଆଇ। ପୁରା ଘଟଣାର ମୁଖ୍ୟ କାର୍ପେଟଦାର ଅଛନ୍ତି କି ସନ୍ଦିପ? ଟ୍ରେନି ଲେଡି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ପଛରେ ରହିଛି କି ବଡବଡିଆ ଓ ପ୍ରଭାବଶାଳୀଙ୍କ ହାତ? ପୁରା ଘଟଣାକୁ ଚାପି ଦେବାକୁ ହେଉଛି କି ଉଦ୍ୟମ? ତୃତୀୟ ଦିନ ପାଇଁ ମେଡିକାଲ କଲେଜର ଏକ୍ସ ପ୍ରିନ୍ସିପାଲଙ୍କୁ ଚାଲିଛି ଜେରା। ଶନିବାର 13 ଘଣ୍ଟା ଜେରା କରିଥିଲା। ଦ୍ୱିତୀୟ ଦିନ ବି ମାରାଥନ ଜେରା କରିବା ପରେ ପୁଣି ତୃତୀୟ ଥର ଡାକିଛି। ଦୁଷ୍କର୍ମ ଓ ହତ୍ୟା ପଛରେ କାହାର ଷଡ଼ଯନ୍ତ୍ର ଥିଲା କି? ହସ୍ପିଟାଲର ଅନ୍ୟ କର୍ମଚାରୀଙ୍କୁ ଜେରା କରିବା ପରେ ଏକ୍ସ ପ୍ରିନ୍ସିପାଲଙ୍କ ଷ୍ଟେଟମେଣ୍ଟ ସହ ଏହା ମେଳ ଖାଉଛି କି ନାହିଁ ତାର ତଦନ୍ତ କରୁଛି ଏହି କେନ୍ଦ୍ରୀୟ ଏଜେନ୍ସି। ସନ୍ଦିପ ଘୋଷ ଦିଦିଙ୍କର ବେଶ ଅନୁଗତ ବୋଲି କୁହାଯାଉଛି। ତେଣୁ ତାଙ୍କୁ ଟାଣି ବାକି ଲିଙ୍କ ଖୋଜିବାକୁ ଚେଷ୍ଟା କରୁଛି ସିବିଆଇ। ସନ୍ଦିପ ଘୋଷଙ୍କ ବିରୋଧରେ ପୂର୍ବରୁ ରହିଛି ଅନେକ ସାଂଘାତିକ ଅଭିଯୋଗ। ସେପଟେ କୋଲକାତା ପୁଲିସ ବି ତଦନ୍ତରେ ଫେଲ୍ ମାରିଛି। ଉଭୟ ମେଡିକାଲ କର୍ତ୍ତୃପକ୍ଷ, କୋଲକାତା ପୁଲିସ ଓ ମମତାଙ୍କ ସରକାର ଗୋଟିଏ ଦିଗରେ ଚାଲିଛନ୍ତି। ପ୍ରଥମ ଦିନରୁ ହିଁ ମେଡିକାଲ କର୍ତ୍ତୃପକ୍ଷ ସନ୍ଦେହ ଘେରକୁ ଆସିଛନ୍ତି। ଲେଡି ଡାକ୍ତରଙ୍କ ସହ ଏତେ ବଡ଼ ଜଘନ୍ୟ କାଣ୍ଡ କରି ଏହାକୁ ସୁଇସାଇଡ୍ ବୋଲି ପରିବାର ଲୋକଙ୍କୁ କହିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। କାହିଁକି ଆତ୍ମହତ୍ୟାର ରୂପ ଦିଆଯାଇଥିଲା? ଡାକ୍ତରାଣୀଙ୍କର ଗୋଡ଼ 90 ଡିଗ୍ରୀ ହୋଇ ରହିବା, ଦେହ ସାରା 14ଟି ଆଘାତର ଦାଗ ପରେ ଆତ୍ମହତ୍ୟା କଥା କିପରି କହୁଥିଲେ କର୍ତ୍ତୃପକ୍ଷ? 3 ଘଣ୍ଟା ପରେ କାହିଁକି ଘର ଲୋକଙ୍କୁ ଡେଡ୍ ବଡି ଦେଖିବାକୁ ଦିଆଯାଇଥିଲା? ଖାଲି ସଞ୍ଜୟକୁ ଗିରଫ କରି କାହିଁକି ଚୁପ୍ ବସିଛି କୋଲକାତା ପୁଲିସ? ପୁରା ଘଟଣାରେ ସଞ୍ଜୟକୁ ମୋହରା କରାଯାଇ ନାହିଁ ତ? କଣ ସଞ୍ଜୟକୁ ସୁରକ୍ଷା ଦେବାକୁ ନା ଆଉ କେହି ବଡବଡିଆ ବ୍ୟକ୍ତିଙ୍କୁ? ଲେଡି ଡାକ୍ତରଙ୍କ ସହ ଏଭଳି କରିବାକୁ ଆଗୁଆ ପ୍ଲାନ୍ କରି 36 ଘଣ୍ଟିଆ ଡ୍ୟୁଟି ଦିଆଯାଇଥିଲା କି? Bureau report, Odisha reporter.